Hi friends, welcome to Sujit Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ରହିଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଆମ ପୃଥିବୀ, ତାର ତୃତୀୟ ଅଧ୍ୟାୟ ମରାଠା ସାମ୍ରାଜ୍ୟର ଉତ୍ଥାନ, ୟାର ଆଜି ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ କରିବା। ତ କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦେବା, 2 ମିନିଟ୍ ଇଣ୍ଟ୍ରୋଡକ୍ସନ୍, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବୁ। ହେଲା ତ ଦେଖିବା ଇଏ ମରାଠା ବିଷୟରେ କ'ଣ ଜାଣିଛୁ ନା। ଦେଖ, କେଉଁମାନେ ମରାଠା? ବର୍ତ୍ତମାନ ମହାରାଷ୍ଟ୍ର ତଥା ଦାକ୍ଷିଣାତ୍ୟ ମାଳଭୂମିରେ ବସବାସ କରୁଥିବା ଏକ ଜନସମୂହ ବା ଲୋକମାନଙ୍କୁ ମରାଠା ବୋଲି କୁହାଯାଏ। ସେମାନଙ୍କର ଭାଷା ମରାଠୀ ପାଇଁ ସେମାନେ ବେଶ ପରିଚିତ। ଦ୍ୱାଦଶ ଶତାବ୍ଦୀରୁ ଏହି ଭାଷାର ସାହିତ୍ୟିକ ଇତିହାସ ବେଶ ସମୃଦ୍ଧ ହୋଇ ଆସିଅଛି। ଏହି ଅଧ୍ୟାୟରେ ଆମେ ଜାଣିବା ସେମାନଙ୍କର ରାଜନୈତିକ ଶକ୍ତିବୃଦ୍ଧି ଘଟି କିପରି ପରବର୍ତ୍ତୀ ସମୟରେ ଭାରତ ଇତିହାସକୁ ପ୍ରଭାବିତ କରିଥିଲା। ତୁମେମାନେ ସବୁ ଜାଣିଛ ମରାଠାର ସମ୍ରାଟ କିଏ? ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ, ଜାଣିଛ ତାଙ୍କ ବିଷୟରେ? ଆଚ୍ଛା ହଉ। ଇଏ କିଏ ଥିଲା? ଡାକ ଟିକଟରେ ସନ୍ଥ ତୁକାରାମ ଥିଲା, ଆଉ ଇଏ ସନ୍ଥ ରାମଦାସ। ଇଏ ଏଇ ହେଉଛନ୍ତି ମରାଠା ଶକ୍ତିର ପ୍ରତିଷ୍ଠା, ଶିବାଜୀଙ୍କର ଉତ୍ଥାନ, ବୁଝିପାରିଲ? ଇଏ ହେଉଛି ବୀର ଶିବାଜୀ ମହାରାଜ। ଆକୁ ମରାଠାରେ ବା ମହାରାଷ୍ଟ୍ରରେ ସବୁ ଲୋକ ଭଗବାନ ବୋଲି ମାନନ୍ତି। ତାପରେ କ'ଣ ରହିଛି ଟିକେ ଦେଖିବା। ହଁ, ଏଇଠି ଗୋଟେ ଜିନିଷ ରହିଗଲା, ଟିକେ ଭଲସେ ଦେଖ। ଛତ୍ରପତି ସାର୍ବଭୌମ ରାଜା, ବୁଝିପାରିଲ? ମାନେ ତାଙ୍କ ଦରବାରରେ କିଏ କ'ଣ ସବୁ ଦାୟିତ୍ୱରେ ଥିଲେ ଦେଖ। ତ ପ୍ରଥମେ ଥିଲା ପ୍ରଧାନ, ଯିଏ ପ୍ରଧାନ ତାକୁ ପ୍ରଧାନମନ୍ତ୍ରୀ ପଦରେ ରଖାଯାଉଥିଲା। ତାପରେ ସଚିବ, ସଚିବର କାମ କ'ଣ? ଭୂ ରାଜସ୍ୱ ମନ୍ତ୍ରୀ, ମାନେ କରକା ଉଠିବ ସବୁ, ବୁଝିପାରୁଛ? ତୁମେ ଯେଉଁ ଟ୍ୟାକ୍ସ ଦେଉଛ ସେତେବେଳେ ସେ ଟ୍ୟାକ୍ସ ଉଠୁଥିଲେ। ତାପରେ ଆଉ ହେଲା ନ୍ୟାୟାଧୀଶ, ଯେଟା ହେଲା ମୁଖ୍ୟ ବିଚାରପତି। ଇଏ ସିନା ରାଜା, କିନ୍ତୁ ରାଜା ଠିକ୍ ଭାବରେ ନ୍ୟାୟ କରିପାରେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ନ୍ୟାୟାଧୀଶ ରଖାଯାଇଥାଏ। ତାପରେ ପଣ୍ଡିତ ରାଓ, ଯେଟା ଧାର୍ମିକ କ୍ରିୟାକଳାପ ଓ ପ୍ରମୁଖ। ସେନାପତି, ମୁଖ୍ୟ ସେନାପତି, ବୁଝିପାରିଲ? ମାନେ ଯୁଦ୍ଧରେ କେମିତି ଯୁଦ୍ଧ କରାଯିବ ତାର ଲିଡ୍ ନେବ କିଏ, ସେଟା ହେଲା ମୁଖ୍ୟ ଜିନିଷ। ତାପରେ ହେଲା ସୁମନ୍ତ। ସୁମନ୍ତ କିଏ? ବୈଦେଶିକ ମନ୍ତ୍ରୀ, ମାନେ ଆମ ଦେଶ ସହିତ ଅନ୍ୟ ଦେଶ ସହିତ କଥାବାର୍ତ୍ତା ହେବା ପାଇଁ ଗୋଟେ ମନ୍ତ୍ରୀ ରଖାଯାଏ। ଯେମିତି ଆମର ଭାରତର ଏବେ କିଏ ରହିଛି ବିଦେଶ ମନ୍ତ୍ରୀ? ଏସ୍ ଜୟଶଙ୍କର ରହିଛି, ଜାଣିଛ ତାଙ୍କ ବିଷୟରେ। ତାପରେ ରହିଛି ମନ୍ତ୍ରୀ। ମନ୍ତ୍ରୀ କିଏ ଥିଲା? ବୁଦ୍ଧିମତା ମନ୍ତ୍ରୀ ସବୁ ଥିଲେ। ଆଉ ଅମାତ୍ୟ କିଏ? ଅର୍ଥମନ୍ତ୍ରୀ। ତ ୟାର ସବୁ ମୂଳରେ ଗୋଟେ ଜିନିଷ, ସେ ହେଲା ଅମାତ୍ୟ। କାହିଁକିନା ଟଙ୍କା ନାହିଁ ମାନେ କିଛି କରିହେବନି, ଖାଦ୍ୟ ବସ୍ତ୍ର ବାସଗୃହ କିଛି କରିପାରିବାନି। ଆଚ୍ଛା, ଜାଣିଗଲ ସବୁ। ତାପରେ କ'ଣ ଅଛି? ହଁ, ଆଉ ଟିକେ ଟିକେ ଦେଖ, ଟିକେ ହତିଆର ଦେଖ। ମରାଠାମାନଙ୍କ ଦ୍ୱାରା ବ୍ୟବହୃତ କେତୋଟି ଅସ୍ତ୍ରଶସ୍ତ୍ର ଦେଖିପାରୁଛ ତୁ? କିଭଳିଆ ଅସ୍ତ୍ରଶସ୍ତ୍ର ସେତେବେଳେ ବ୍ୟବହାର କରୁଥିଲେ? ଆଉ କ'ଣ ରହିଛି ଦେଖିବା। ନା, ଆଉ କିଛି ନାହିଁ। ବର୍ତ୍ତମାନ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ, ଭଲ ଭାବରେ ଦେଖ ଏଇଟା। ଆମେ ଏବେ ପ୍ରଶ୍ନ ଉତ୍ତର କରିବା। କ'ଣ କହିଛି 1 ନମ୍ବର? ଭୂଗୋଳ, ବିଶେଷ କରି ପର୍ବତ ଏବଂ ଉପକୂଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା ଆଲୋଚନା କର। ଆଚ୍ଛା, ଠିକ୍ ଅଛି। ଏବେ 1 ନମ୍ବର ଉତ୍ତର ଲେଖିବା। ତ ଦେଖିନିଅ, ଏବେ 1 ନମ୍ବର ଉତ୍ତର ଆମେ ଲେଖିବା। ପଶ୍ଚିମଘାଟ ପର୍ବତମାଳା ଓ ଦୁର୍ଗ। ମହାରାଷ୍ଟ୍ରର ପଶ୍ଚିମଘାଟ ପର୍ବତମାଳା ଗରିଲା ଯୁଦ୍ଧ ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ଶିବାଜୀ ଏବଂ ମରାଠାମାନେ ପର୍ବତ ଉପରେ ଦୁର୍ଗଗୁଡ଼ିକ ନିର୍ମାଣ କରି ଶତ୍ରୁ କବଳରୁ ନିଜକୁ ରକ୍ଷା କରୁଥିଲେ। ଉପକୂଳ ଓ ନୌସେନା। କୋଙ୍କଣ ଉପକୂଳ ସମୁଦ୍ର ପଥରେ ସୁରକ୍ଷା ଓ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କାହ୍ନୋଜୀ ଆଙ୍ଗେଙ୍କ ନେତୃତ୍ୱରେ ମରାଠାମାନେ ଏକ ଶକ୍ତିଶାଳୀ ନୌସେନା ଗଠନ କରି ବିଦେଶୀ ଶକ୍ତିମାନଙ୍କୁ ପ୍ରତିରୋଧ କରିପାରିଥିଲେ। ଆଚ୍ଛା ହଉ, ତ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରିଲ। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ 2 କ'ଣ ରହିଛି? ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। କାହ୍ନୋଜୀ ଆଙ୍ଗେ, ବାଜିରାଓ ପ୍ରଥମ, ମହାଦଜୀ ସିନ୍ଦେ, ଅହଲ୍ୟାବାଇ, ହୋଲକାର କିମ୍ବା ତାରାବାଈଙ୍କ ମଧ୍ୟରୁ ଜଣକୁ ବାଛ ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦରେ ଲେଖ। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କର। ଆଚ୍ଛା ହଉ, ତ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଲେଖିବା ଏବେ। ତ ଏବେ 2 ନମ୍ବର ଉତ୍ତର ଆମେ ଲେଖିବା। କ'ଣ ଲେଖିବା? ଅହଲ୍ୟାବାଇ ହୋଲକାରଙ୍କ ସଂକ୍ଷିପ୍ତ ଜୀବନୀ ଆମେ ଲେଖିବା। ଅନୁଚ୍ଛେଦ 1, ପରିଚୟ। ରାଣୀ ଅହଲ୍ୟାବାଇ ହୋଲକାର ମରାଠା ସାମ୍ରାଜ୍ୟ ଜଣେ ମହାନ ଓ ପ୍ରଜାବତ୍ସଳ ଶାସିକା ଥିଲେ। ମାଲୁଆ ଅଞ୍ଚଳକୁ ସେ ଅତ୍ୟନ୍ତ କୁଶଳତାର ସହ ଶାସନ କରିଥିଲେ। ଅନୁଚ୍ଛେଦ 2, ପ୍ରେରଣାଦାୟୀ ଗୁଣ, ମାନେ ତାଙ୍କ କତିରୁ ଆମେ କ'ଣ ପାଇଛେ, କ'ଣ ଶିଖିଛେ। ନିଜ ସ୍ୱାମୀ ଓ ପୁତ୍ରଙ୍କ ମୃତ୍ୟୁ ପରେ ବି ସେ ଭାଙ୍ଗି ନ ପଡ଼ି ସାହସର ସହ ରାଜ୍ୟଭାର ଗ୍ରହଣ କରିଥିଲେ। ସେ ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ପାଳନ କରୁଥିଲେ ଏବଂ ନ୍ୟାୟ ପ୍ରଦାନ କରୁଥିଲେ। ଅନୁଚ୍ଛେଦ 3, କାର୍ଯ୍ୟ। ତାଙ୍କର କାମ କ'ଣ ଥିଲା? ସେ ସାରା ଭାରତରେ ଅନେକ ମନ୍ଦିର, ଘାଟ, ବିଶ୍ରାମାଗାର ଓ କୂଳ ନିର୍ମାଣ କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ ତାଙ୍କର ଏକ ବଡ଼ ଯୋଗଦାନ। ଆହ୍ୱାନ। ସେ କ'ଣ ଆହ୍ୱାନ କରୁଥିଲେ? ପୁରୁଷ କୈନ୍ଦ୍ରିକ ସମାଜରେ ଜଣେ ମହିଳା ହୋଇ ସମସ୍ତ ବିପଦର ସାମ୍ନା କରି ରାଜ୍ୟକୁ ସୁରକ୍ଷିତ ଏବଂ ସମୃଦ୍ଧ ରଖିବା ତାଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା। ବୁଝିପାରୁଛ ତ? ତ ସେ ଚାହୁଁଥିଲେ ଯେ କେବଳ ପୁରୁଷ କ'ଣ ସମାଜକୁ ଚଳାଇ ପାରିବ ନା, ଗୋଟେ ଝିଅ ବି ସମାଜକୁ ଚଳାଇ ପାରିବ। ତ ଆଜିର ଯେଉଁ ଝିଅମାନେ ଅଛନ୍ତି, ସେମାନେ ପୁରୁଷ ସହିତ ବି ସମାନ ବା ପୁରୁଷଠାରୁ ବି କମ୍ ନୁହନ୍ତି। ବୁଝିପାରିଲ? ଆଚ୍ଛା, ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ 3 କହିଛି, ଆଜିକାର ଗୋଟିଏ ମରାଠା ଦୁର୍ଗ ଯେପରିକି ରାୟଗଡ଼ା ସିନ୍ଧୁ ଦୁର୍ଗ ବା ଜିଙ୍ଗି କିମ୍ବା ପ୍ରତାପଗଡ଼ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଠିକୁ ତୁମେ ବାଛିବ ଓ କାହିଁକି? ଏହାର ଇତିହାସ, ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ ଅନୁସନ୍ଧାନ କର। ଶ୍ରେଣୀରେ ଡିଜିଟାଲ ଉପସ୍ଥାପନା କିମ୍ବା ପୋଷ୍ଟର ମାଧ୍ୟମରେ ତୁମର ନିଷ୍କର୍ଷଗୁଡ଼ିକୁ ଉପସ୍ଥାପନ କର। ଆଚ୍ଛା, ଏବେ ଆମେ 3 ନମ୍ବର କ୍ୱେଶ୍ଚନ୍ସ ଲେଖିବା। ତ ଦେଖ, 3 ନମ୍ବର ଉତ୍ତର ଲେଖିବା ସିନ୍ଧୁ ଦୁର୍ଗ ଉପରେ। ବୁଝିପାରିଲ? ଚୟନ। ମୁଁ ସିନ୍ଧୁ ଦୁର୍ଗ ପରିଦର୍ଶନ କରିବାକୁ ବାଛିଛି। କାରଣ କ'ଣ ନା, ଏହା ସମୁଦ୍ର ମାଲଭାନ ଉପକୂଳରେ ଅବସ୍ଥିତ ଏକ ଜଳଦୁର୍ଗ। ଇତିହାସ ଓ ସ୍ଥାପତ୍ୟ। ଛତ୍ରପତି ଶିବାଜୀ ମହାରାଜ 1664 ମସିହାରେ ବିଦେଶୀ ବ୍ୟବସାୟୀ ଓ ସିଦ୍ଧିମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହା ନିର୍ମାଣ କରିଥିଲେ। ଏହାର ନିର୍ମାଣ କୌଶଳ ଓ ସମୁଦ୍ର ଭିତରେ ଥାଇ ବି ମିଠା ପାଣିର କୂଅ ରହିବା ଏହାର ବିଶେଷତା ଥିଲା। ବୁଝିପାରିଲ? ଆଚ୍ଛା ହଉ, ତ 3 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ 4 ନମ୍ବର ଦେଖିବା କ୍ୱେଶ୍ଚନ୍ ଆନ୍ସର। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏହି ଅଧ୍ୟାୟରେ କୁହାଯାଇଛି ଯେ ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ଭାବୁଛ? ଏହି ଅଧ୍ୟାୟରେ କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ତ ଏବେ 4 ନମ୍ବର ଉତ୍ତର ଲେଖିବା। ତ ଏବେ ଦେଖ, 4 ନମ୍ବର ଉତ୍ତର ଲେଖୁଛେ। ଅର୍ଥ, 1800 ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟର ପତନ ପରେ ମରାଠାମାନେ ଭାରତର ବହୁ ବିସ୍ତୃତ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତେଣୁ ବ୍ରିଟିଶମାନେ ଭାରତକୁ ଅଧିକାର କରିବା ପାଇଁ ମୁଖ୍ୟତଃ ମରାଠାମାନଙ୍କୁ ହିଁ ପରାସ୍ତ କରିବାକୁ ପଡ଼ିଥିଲା। ପ୍ରମାଣ, ତିନୋଟି ଅଙ୍ଗ ମରାଠା ଯୁଦ୍ଧ, ଗୋଟେ 1775ରୁ 1818, ଏହାର ପ୍ରମାଣ। ଆଉ ଗୋଟେ 1818 ମସିହାରେ ଶେଷ ପେଶୱା ବାଜିରାଓ ଦ୍ୱିତୀୟଙ୍କ ପରାଜୟ ପରେ ହିଁ ବ୍ରିଟିଶମାନେ ସମଗ୍ର ଭାରତରେ ନିଜର ଶାସନ ପ୍ରତିଷ୍ଠା କରିପାରିଥିଲେ। ହେଲା, ଏବେ 5 ନମ୍ବର କ୍ୱେଶ୍ଚନ୍ସ ଲେଖିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍, ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ବ୍ୟବହାର କରୁଥିଲେ ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି? ତ ଏବେ 5 ନମ୍ବର ଉତ୍ତର ଲେଖିବା। ତ 5 ନମ୍ବର ଉତ୍ତର ଲେଖିବା। ଶିବାଜୀଙ୍କ ନୀତି। ଶିବାଜୀ ଜଣେ ଉଦାର ଓ ଧର୍ମ ନିରପେକ୍ଷ ଶାସକ ଥିଲେ। ସେ ମସଜିଦ, କୋରାନ ଏବଂ ମୁସଲିମ ମହିଳାମାନଙ୍କୁ ସମ୍ମାନ କରୁଥିଲେ। ତାଙ୍କ ସେନାରେ ଅନେକ ମୁସଲିମ ସୈନିକ ଓ ସେନାପତି ଥିଲେ। ପରବର୍ତ୍ତୀ ମରାଠାମାନେ ନା, ପରବର୍ତ୍ତୀ ସମୟରେ ପେଶୱାମାନେ ମଧ୍ୟ ଧାର୍ମିକ ସହିଷ୍ଣୁତା ବଜାୟ ରଖିଥିଲେ। କିନ୍ତୁ କେତେକ ସମୟରେ ରାଜନୈତିକ ସ୍ୱାର୍ଥ ଓ କର ବା ଚୌଥ ଆଦାୟ ପାଇଁ ଆକ୍ରମଣ ହେତୁ ସ୍ଥାନୀୟ ଲୋକଙ୍କ ସହ ସମ୍ପର୍କରେ କିଛି ପରିବର୍ତ୍ତନ ଆସିଥିଲା। ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକୁ କିପରି ମରାଠାମାନଙ୍କର ପାଇଁ ରାଜ୍ୟର ମୂଳ ଥିଲା, ସେଗୁଡ଼ିକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ଦୁର୍ଗଗୁଡ଼ିକୁ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିପାରିବାରେ ସାହାଯ୍ୟ କରିଥିଲା। ଏବେ 6 ନମ୍ବର ଉତ୍ତର ତ ଦେଖ, 6 ନମ୍ବର ଉତ୍ତର ଲେଖିବା। ସୁରକ୍ଷା ଓ ପ୍ରତିରୋଧ। ଦୁର୍ଗଗୁଡ଼ିକ ସୈନ୍ୟମାନଙ୍କୁ ଶତ୍ରୁଙ୍କ ବଡ଼ ବଡ଼ ସେନା ଆକ୍ରମଣ ରକ୍ଷା କରୁଥିଲା। ଆଉ କ'ଣ? ଆକ୍ରମଣର କେନ୍ଦ୍ର। ପାହାଡ଼ି ଦୁର୍ଗଗୁଡ଼ିକୁ ଗୋପନରେ ବାହାରି ଶତ୍ରୁ ଉପରେ ଆକ୍ରମଣ କରି ପୁଣି ଦୁର୍ଗ ଭିତରକୁ ସୁରକ୍ଷିତ ଫେରିଆସିବା ସହଜ ହେଉଥିଲା। ରାଜସ୍ୱ ଓ ଶାସନ। ଦୁର୍ଗଗୁଡ଼ିକରୁ ଆଶପାଶ ଅଞ୍ଚଳର ଶାସନ ଓ ରାଜସ୍ୱ ନିୟନ୍ତ୍ରଣ କରାଯାଉଥିଲା। ତେଣୁ ଦୁର୍ଗଗୁଡ଼ିକ ମରାଠା ରାଜ୍ୟର ଆତ୍ମା ଓ ମୂଳ ଥିଲା। ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ମନେକର ତୁମକୁ ମରାଠା ମୁଦ୍ରାର ମୂଲ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଓ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମେ ବାଛିଥିବା ପ୍ରତୀକ ଗୁଡ଼ିକୁ ବ୍ୟାଖ୍ୟା କର। ଆଚ୍ଛା, ଏବେ 7 ନମ୍ବର ଉତ୍ତର। ତ ଏବେ 7 ନମ୍ବର ଉତ୍ତର ଲେଖିପାରିବା। ମୁଦ୍ରାର କଳ୍ପନା ଓ ବ୍ୟାଖ୍ୟା। ମୁଦ୍ରାର ସମ୍ମୁଖ ଭାଗ ଭଗବାନ ଶିବଙ୍କର ଶିବଲିଙ୍ଗ କିମ୍ବା ସ୍ୱସ୍ତିକ ଚିହ୍ନ ଏବଂ ଦେବନାଗରୀ ଲିପିରେ ଶ୍ରୀ ଛତ୍ରପତି ଲେଖା। ମୁଦ୍ରାର ପଛ ଭାଗ ମରାଠା ସାମ୍ରାଜ୍ୟର ପ୍ରତୀକ କେଶରୀ ଓ ପତାକା, ଭଗୱା ଧ୍ୱଜ ଏବଂ ସୂର୍ଯ୍ୟଙ୍କ ଚିହ୍ନ। ବ୍ୟାଖ୍ୟା: ଏହି ପ୍ରତୀକ ଗୁଡ଼ିକୁ ସ୍ୱରାଜ ଓ ଆଧ୍ୟାତ୍ମିକତା, ବୀରତ୍ୱ, ସାହସ ଏବଂ ମରାଠାମାନଙ୍କର ଆତ୍ମସମ୍ମାନକୁ ସୂଚାଏ। ଆଚ୍ଛା, ଏବେ ଲାଷ୍ଟ କ୍ୱେଶ୍ଚନ୍ 8 ନମ୍ବର ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ 8 ନମ୍ବର। ମରାଠା ଯୁଗର ଏହି ପରିଚୟ ପରେ ଭାରତୀୟ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଉତ୍ତର ଲେଖିବା ନା, ସ୍ୱରାଜ ଓ ଆତ୍ମସମ୍ମାନ। ମରାଠାମାନେ ଭାରତୀୟମାନଙ୍କ ମନରେ ନିଜର ରାଜ୍ୟ, ସ୍ୱରାଜ୍ୟ ଏବଂ ସ୍ୱାଧୀନତାର ଭାବନା ଜାଗ୍ରତ କରିଥିଲେ। ମୋଗଲ ଶାସନର ଅନ୍ତ। ମୋଗଲମାନଙ୍କ ନିରଙ୍କୁଶ ଶାସନକୁ ଦୁର୍ବଳ କରିବାରେ ମରାଠାମାନଙ୍କର ମୁଖ୍ୟ ଭୂମିକା ଥିଲା। ସଂସ୍କୃତି ଓ ସ୍ଥାପତ୍ୟ। ସେମାନେ ନୌସେନା ଗଠନ, ଦୁର୍ଗ ନିର୍ମାଣ, ହିନ୍ଦୁ ସଂସ୍କୃତିର ପୁନରୁଦ୍ଧାର ଏବଂ ସାଂସ୍କୃତିକ ଆତ୍ମବିଶ୍ୱାସ ଫେରାଇ ଆଣିବାରେ ବଡ଼ ଅବଦାନ ଦେଇଥିଲେ। ଆଶା କରୁଛି ତୁମେମାନେ ସବୁ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସବୁ ବୁଝିପାରିଥିବ। ଯଦି କିଛି ଅସୁବିଧା ରୁହେ, ମୋତେ କମେଣ୍ଟରେ ଲେଖିବ। Thank you.